ବ୍ରହ୍ମଗିରିରେ କେଉଁଭଳି ଭାବରେ ଦୁର୍ଘଟଣାରେ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। ବ୍ରହ୍ମଗିରି ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି ଏବଂ ଯେଉଁ ସୂଚନା ରହୁଛି, ବାଲି ହରଚଣ୍ଡୀ ରାସ୍ତାରେ ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଇଛି ବାଇକ୍, ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ନେଇ ସୂଚନା ରହିଛି। ଦୁର୍ଘଟଣା ପରେ ବିଲକୁ ଛିଟକି ପଡ଼ିଥିଲେ ବାଇକ୍ ଆରୋହୀ। ଘଟଣାସ୍ଥଳରେ ବବଲୁ ମଲ୍ଲିକ ଏବଂ ମନୁ ମଲ୍ଲିକଙ୍କର ମୃତ୍ୟୁ ହୋଇଛି। ଦୁଃଖଦ ଖବର ଆସୁଛି ସକାଳୁ ସକାଳୁ। ମୃତ ଯୁବକଙ୍କର ଘର ପୁରୀ ଖଡ଼ିପଦା ଅଞ୍ଚଳରେ। ଦୁଇ ବାଇକ୍ ଆରୋହୀ ଯିଏକି ବାଇକ୍ରେ ଯାଉଥିବା ସମୟରେ ଦୁର୍ଘଟଣାର ଶିକାର ହୋଇଛନ୍ତି। ବ୍ରହ୍ମଗିରି ଦୁର୍ଘଟଣାରେ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ବାଲି ହରଚଣ୍ଡୀ ରାସ୍ତାରେ ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଇଛି ବାଇକ୍। ପରବର୍ତ୍ତୀ ସମୟରେ ଯେଉଁ ଦୁଇ ଜଣ ବ୍ୟକ୍ତି ରହୁଛନ୍ତି, ସେମାନେ ବିଲରେ ଛିଟକି ପଡ଼ିଛନ୍ତି ବାଇକ୍ ଆରୋହୀ ଏବଂ ସେମାନଙ୍କର ଘର ପୁରୀରେ ଥିବା ନେଇ କୁହାଯାଉଛି। ଘଟଣାସ୍ଥଳରେ ବବଲୁ ମଲ୍ଲିକ ଏବଂ ମନୁ ମଲ୍ଲିକ, ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ଘଟୁଛି, ବବଲୁ ମଲ୍ଲିକ, ମନୁ ମଲ୍ଲିକ, ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ପୁରୀ ଖଡ଼ିପଦା ଅଞ୍ଚଳରେ ଦୁଇ ଜଣଙ୍କର ଘର ଏବଂ ଏ ବାବଦରେ ବର୍ତ୍ତମାନ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଏସବୁ ଭିତରେ ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ଏଭଳି ଏକ ବାଇକ୍ ଦୁର୍ଘଟଣା ଘଟିଛି, ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଇ ବାଇକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଅର୍ଥାତ୍ କ'ଣ ରହୁଛି କାରଣ? ଆଖି ଲାଗିଯାଇଥାଇପାରେ କିମ୍ବା ଆଉ କିଛି କାରଣ ରହିଥାଇପାରେ, ଯେଉଁଥିପାଇଁ ସକାଳୁ ଏଭଳି ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ପୁରୀ ଖଡ଼ିପଦା ଅଞ୍ଚଳରେ ମୃତ ଦୁଇ ଯୁବକଙ୍କର ଘର। ସୁରେଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁରେଶ, ଇଏ ଦୁଃଖଦ ଖବର ସାମ୍ନାକୁ ଆସୁଛି, କାରଣ ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଇଛି ବାଇକ୍ ଏବଂ ବାଇକ୍ରେ ସବାର ଥିବା ଦୁଇ ବ୍ୟକ୍ତିଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଇନଭେଷ୍ଟିଗେସନ କେତେ ବାଟ ଆଗକୁ ଆଗେଇଲାଣି ଏବଂ କେଉଁ ସ୍ଥିତିରେ ବାଇକ୍ଟି ଇଲେକ୍ଟ୍ରିକ୍ ପୋଲକୁ ଧକ୍କା ଦେଲା? ସୁରେଶ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ଖବର ସାମ୍ନାକୁ ଆସୁଛି, ବିଦ୍ୟୁତ ଖୁଣ୍ଟକୁ ଧକ୍କା ଦେଇଛି ବାଇକ୍, କେଉଁ ସ୍ଥିତିରେ ବିଦ୍ୟୁତ ଖୁଣ୍ଟକୁ ବାଇକ୍ ଧକ୍କା ଦେଲା, ପୋଲିସ କଣ ଇନଭେଷ୍ଟିଗେସନ କରୁଛି? ସୁରେଶ।
ଦେଖନ୍ତୁ, ଗୋଟେ ବଡ ମର୍ମନ୍ତୁଦ ଘଟଣା ଆମେ କହିପାରିବା ଯେ ଦୁଇ ଜଣ ଯୁବକ, ଯାହା ସୂଚନା ପୋଲିସ ସୂଚନା ଦଉଛି ଯେ କାଲି କିଛି ଯୁବକ ଯାଇଥିଲେ ବାଲି ହରଚଣ୍ଡୀଙ୍କ ପାଖକୁ ଭୋଜି କରିବା ପାଇଁ। ସେମାନେ ଭୋଜି ସାରିଛନ୍ତି। ଭୋଜି ସାରି ବିଳମ୍ବିତ ରାତିରେ ଦୁଇ ଜଣ ଯୁବକ ବାଇକ୍ ନେଇ ଆସିଛନ୍ତି। ଆସିବା ପରେ ଆଜି ସକାଳୁ ଦେଖିବା ବେଳକୁ କିଛି ବାଇକର ଯୋଉ ଅଂଶ ସାଇଲେନ୍ସରଟି ଲୋକ ଦେଖିବାକୁ ପାଇଥିଲେ। ପ୍ରଥମେ ଇଲେକ୍ଟ୍ରିକ ଖୁଣ୍ଟି ପାଖରେ ପଡିଥିଲା ଏବଂ ବିଲ ଭିତରେ ପଡିଥିଲା। ତାପରେ ବାଇକଟିକୁ ସେମାନେ ଦେଖିବା ଉଦ୍ଧାର କରିବା ପରେ ବିଲ ଭିତରେ ଜଣେ ଯୁବକଙ୍କର ଶବ ଦେଖିବାକୁ ପାଇଥିଲେ ଏବଂ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବ୍ରହ୍ମଗିରି ପୋଲିସ ପହଞ୍ଚିଥିଲା। ପହଞ୍ଚିବା ପରେ ଏବଂ ବିଲର ଆଉ କିଛି ଅଂଶ ଖୋଜିଥିଲା। ଖୋଜିବା ପରେ ଆଉ ଜଣେ ଯୁବକଙ୍କର ମୃତଦେହ ମିଳିଥିଲା। ଯାହା ପ୍ରାଥମିକ ତଦନ୍ତରୁ ପୋଲିସ ସ୍ପଷ୍ଟ କରୁଛି, ଯେମାନେ ଭୋଜି କରିବା ପାଇଁ କାଲି ଯାଇଥିଲେ, ବିଳମ୍ବିତ ରାତିରେ ଫେରିବା ବେଳେ ରାସ୍ତା କଡ଼ରେ ଥିବା ବିଦ୍ୟୁତ ଖୁଣ୍ଟରେ ଏମାନେ ଧକ୍କା ଦେଇଛନ୍ତି ବାଇକକୁ ଏବଂ ଯାହା ଫଳରେ ଉଭୟ ପାଣି ଭିତରେ ପଡିଛନ୍ତି ଏବଂ ତାଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ପୋଲିସ ଦୁଇଟି ଯାକ ଶବକୁ ଜବତ କରିଛି ବ୍ରହ୍ମଗିରି ପୋଲିସ ଏବଂ ତାକୁ ବ୍ୟବଚ୍ଛେଦ ପାଇଁ ପୁରୀ ନଉଛି। ଘଟଣାସ୍ଥଳରେ ଶୋକାକୁଳ ପରିବାର ସମସ୍ତେ ପହଞ୍ଚିଛନ୍ତି। ମୃତକ ଦୁଇ ଜଣଙ୍କର ପରିଚୟ ମିଳିଛି। ଦୁଇ ଜଣ ହେଉଛନ୍ତି ପୁରୀ ସଦର ଥାନା ଖଡ଼ିପଦା ଗାଁର ଦୁଇ ଜଣ ଏବଂ ସେମାନେ ଦୁଇ ଜଣ ସମ୍ପର୍କୀୟ ଭାଇ ବୋଲି ଯାହା ପୋଲିସ ଆମକୁ ସୂଚନା ଦେଉଛି। ମୁଁ ଘଟଣାସ୍ଥଳରେ ଲୋକମାନେ ମଧ୍ୟ ଉପସ୍ଥିତ, ହଜାର ହଜାର ଲୋକ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ପୋଲିସ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି।
ନିହାତି ଭାବରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ଆରମ୍ଭ କରିଛି, କିନ୍ତୁ ଏସବୁ ଭିତରେ ଏଭଳି ଏକ ଖବର ସାମ୍ନାକୁ ଆସୁଛି, ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି ଏବଂ ପାଖରେ ସ୍ଥାନୀୟ ଲୋକ ଆସିଛନ୍ତି, ପରିବାରବର୍ଗ ମଧ୍ୟ ଆସିଛନ୍ତି, ସମସ୍ତେ ଭାଙ୍ଗି ପଡ଼ିଛନ୍ତି। କେମିତି ଏତେ ବଡ଼ ଦୁର୍ଘଟଣା ଘଟିଗଲା, ଏହାକୁ କେହି କେବେ ସହଜରେ ଗ୍ରହଣ କରିପାରୁନାହାନ୍ତି, କାରଣ ଦୁଇ ଜଣ ଯୁବକଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି।